+2 ବୋର୍ଡ଼ ଏକ୍ଜାମ୍ ହିଷ୍ଟ୍ରିରେ ଅଧିକ ମାର୍କ ରଖିବାକୁ ଯଦି ଚାହୁଁଛନ୍ତି ଏବଂ ହିଷ୍ଟ୍ରିର ଯଦି ଟେନସନ୍ ମୁଣ୍ଡରେ ଅଛି କି କ'ଣ MCQ ପଢ଼ିବି, କେଉଁଠୁ ପଢ଼ିବି, କେତେ ପଢ଼ିବି, ସେ ଚିନ୍ତା ସବୁ ପିଲାମାନେ ହଟାଅ ମୁଣ୍ଡରୁ, ସେ ଚିନ୍ତା ହଟାଅ। ଆପଣମାନେ ଠିକ୍ ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ଆପଣମାନଙ୍କୁ ଆଉ କେଉଁଠିକି ଯିବାକୁ ପଡ଼ିବନି। ମୁଁ ଟୋଟାଲି ଇତିହାସ ହିଷ୍ଟ୍ରିର 8ଟା ଭିଡ଼ିଓରେ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ହିଷ୍ଟ୍ରିର MCQ selection ଆମର ପଢ଼ାଯିବ। ତୁମକୁ ଖାଲି ସେ 8ଟା ଭିଡ଼ିଓର ସବୁତିକ ପଢ଼ିକି ଯିବାର ଅଛି, PYQ ସବୁ ଦେଖିବାର ଅଛି। ଏକ୍ଜାମ୍ରେ ବହୁତ ଇଜି ଲାଗିବ, ତୁମେ ମାର୍କ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିକି ଆସିପାରିବ, ଗ୍ୟାରେଣ୍ଟି ସହିତ ମୁଁ କହିପାରୁଛି। ପିଲାମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ମଝିରୁ ସ୍କିପ୍ କରିଦେଲେ ତୁମେ କିଛି ବି ବୁଝିପାରିବନି। ମଝିରୁ ସ୍କିପ୍ କରନି, ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହ ଏବଂ ଯାହା ବି ପ୍ରଶ୍ନ ଦିଆଯାଉଛି ତାକୁ ନୋଟ୍ କରିକି ବାରମ୍ବାର ବାରମ୍ବାର ରିଭିଜନ୍ କର। ପୂର୍ବ ଭିଡ଼ିଓରେ ଆମେ ଇତିହାସର ୟୁନିଟ୍ ଟୁର ଟୋଟାଲି କେତେଟା 25ଟା କୋଶ୍ଚିନ୍ ଦେଖିଥିଲେ। ବର୍ତ୍ତମାନ ୟୁନିଟ୍ ଟୁର ଏଇ ଭିଡ଼ିଓରେ ଆମେ ସାରିବା, ପାର୍ଟ 2 ଭିଡ଼ିଓ ଏଇଟା ତୁମର ୟୁନିଟ୍ ଟୁର। 26 ନମ୍ବର ପ୍ରଶ୍ନ ଦେଖ। 26 ନମ୍ବର ପ୍ରଶ୍ନ ଅଛି, ଅଶୋକଙ୍କ ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ଅଶୋକଙ୍କ ଅଭିଷେକ ଉତ୍ସବ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 269ରେ। ଅଶୋକଙ୍କ ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 269ରେ। 27 ନମ୍ବର ପ୍ରଶ୍ନ, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? ରାଇଟ୍ ଆନ୍ସର୍ ଉପଗୁପ୍ତ। ଏଇ କୋଶ୍ଚିନ୍ଟା ବାର ବାର ରିପିଟ୍ ହେଉଛି ପିଲାମାନେ। କୋଶ୍ଚିନ୍ ଏମିତି ବି ଆସିପାରିବ, ଅଶୋକଙ୍କୁ କିଏ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ? ଏଇ କୋଶ୍ଚିନ୍ ବି ଆସିଛି କୋଶ୍ଚିନ୍, କିନ୍ତୁ ଏଠି ବି ଆଉ ଗୋଟେ ଟାଇପ୍ରେ ଆସିଛି, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? କୋଶ୍ଚିନ୍ ବୁଝିବ। ଯଦି ବି କୋଶ୍ଚିନ୍ ହେଲା ଅଶୋକଙ୍କୁ କିଏ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ, ସେ ହେଉଛନ୍ତି ଉପଗୁପ୍ତ। ଉପଗୁପ୍ତ। 28 ନମ୍ବର ପ୍ରଶ୍ନ ଅଛି, ମୌର୍ଯ୍ୟମାନଙ୍କ ରାଜୁତି ସମୟରେ ଗ୍ରାମ ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଇଛି? ଏଇ କୋଶ୍ଚିନ୍ଟା ବି ବାର ବାର ରିପିଟ୍ ହେଉଛି, ବାର ବାର। ପିଲାମାନେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯିଏ ଥରେ ସାରି ଦେଇଛି ନା, 60ରୁ 70% ତାର କୋଶ୍ଚିନ୍ ଜାଣିକି ଆଟେଣ୍ଡ କରିବାର ତା ହାତ ମୁଠାରେ କୋଶ୍ଚିନ୍ ଅଛି। CHSର ତା ହାତ ମୁଠାରେ କୋଶ୍ଚିନ୍ ଅଛି ଯେ 100% PYQ ସାରି ଦେଇଛି। 28 ନମ୍ବର ଆନ୍ସର କ'ଣ ହେବ? ଗ୍ରାମିକ। ମୌର୍ଯ୍ୟ ଶାସନରେ ଗ୍ରାମ ଶାସନର ମୁଖ୍ୟଙ୍କୁ ଗ୍ରାମିକ କୁହାଯାଏ। ନେକ୍ସଟ 29 ନମ୍ବର ପ୍ରଶ୍ନ ବି ଇମ୍ପୋର୍ଟାଣ୍ଟ। ମୌର୍ଯ୍ୟମାନଙ୍କ ରାଜତ୍ୱ ସମୟରେ କେନ୍ଦ୍ରୀୟ ଶାସନ ମୁଖ୍ୟ କିଏ ଥିଲେ? ରାଜା। ଗ୍ରାମ ଶାସନ ମୁଖ୍ୟ ଗ୍ରାମିକ, କେନ୍ଦ୍ରୀୟ ଶାସନର ମୁଖ୍ୟ ଥିଲେ ରାଜା, ମନେ ରଖିବ। ତାପରେ 30 ନମ୍ବର ପ୍ରଶ୍ନ ଅଛି, ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ଆର୍ଯ୍ୟଭଟ୍ଟ। ସୂର୍ଯ୍ୟ ସିଦ୍ଧାନ୍ତ ଆର୍ଯ୍ୟଭଟ୍ଟ ରଚନା କରିଥିଲେ। ସୂର୍ଯ୍ୟ ସିଦ୍ଧାନ୍ତ ଆର୍ଯ୍ୟଭଟ୍ଟ ରଚନା କରିଥିଲେ। 31 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଗୁପ୍ତ ଶାସକଙ୍କ ମଧ୍ୟରୁ କିଏ ଦିଲ୍ଲୀର ମେହେରୌଲିଠାରେ ଲୌହ ସ୍ତମ୍ଭ ସହ ସଂଯୁକ୍ତ? ବା କୋଶ୍ଚିନ୍ ବି ଆସିପାରିବ, କିଏ ଦିଲ୍ଲୀର ମେହେରୌଲିଠାରେ ଲୌହ ସ୍ତମ୍ଭ ନିର୍ମାଣ କରିଥିଲେ? କିଏ? ସମୁଦ୍ରଗୁପ୍ତ। ମନେ ରଖିବ ପିଲାମାନେ, ସମୁଦ୍ରଗୁପ୍ତ ଦିଲ୍ଲୀର ମେହେରୌଲିଠାରେ ଲୌହ ସ୍ତମ୍ଭ କ'ଣ କରିଥିଲେ? ନିର୍ମାଣ କରିଥିଲେ। ଏଇଟା ମନେ ରଖିବ ପିଲାମାନେ। ନେକ୍ସଟ 32 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା। 32 ନମ୍ବର ପ୍ରଶ୍ନ ଅଛି, ଅଲଭାରମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ଅଲଭାରମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ବିଷ୍ଣୁ, ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲେ। 33 ନମ୍ବର ପ୍ରଶ୍ନ ଅଛି, ଗୌତମ ବୁଦ୍ଧ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବା ମୃତ୍ୟୁବରଣ କରିଥିଲେ? ଏହା ରାଇଟ୍ ଆନ୍ସର ଖ୍ରୀଷ୍ଟପୂର୍ବ 486ରେ। ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 486ରେ ପ୍ରାଣତ୍ୟାଗ ବା ନିଶ୍ୱାସ ତ୍ୟାଗ କରିଥିଲେ। 34 ନମ୍ବର ପ୍ରଶ୍ନ ଅଛି, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ ଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ ଥିଲା ତ୍ରିପିଟକ। ତ୍ରିପିଟକ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ ଥିଲା ତ୍ରିପିଟକ। 35 ନମ୍ବର ପ୍ରଶ୍ନ ଦେଖିବା। 35 ନମ୍ବର ପ୍ରଶ୍ନ ଅଛି, ମୌର୍ଯ୍ୟମାନଙ୍କ ରାଜତ୍ୱ ସମୟରେ ଗାନ୍ଧାର ପ୍ରଦେଶର ରାଜଧାନୀର ନାମ କ'ଣ ଥିଲା? ମୌର୍ଯ୍ୟମାନଙ୍କ ରାଜତ୍ୱ ସମୟରେ ଗାନ୍ଧାର ପ୍ରଦେଶର ରାଜଧାନୀର ନାମ ଥିଲା ତକ୍ଷଶିଳା। କ'ଣ ଥିଲା? ତକ୍ଷଶିଳା। ଏଇଟା ବି କୋଶ୍ଚିନ୍ ରିପିଟ୍ ହେଉଛି। ଗାନ୍ଧାର ପ୍ରଦେଶର ରାଜଧାନୀ ମନେ ରଖିବ, ମୌର୍ଯ୍ୟ ଶାସନରେ ତକ୍ଷଶିଳା ଥିଲା। ଗାନ୍ଧାର ପ୍ରଦେଶର ରାଜଧାନୀ କ'ଣ ଥିଲା? ତକ୍ଷଶିଳା। ତାପରେ 36 ନମ୍ବର ପ୍ରଶ୍ନ, ଭାରତର ସେକ୍ସପିୟର କାହାକୁ କୁହାଯାଏ? କାଳିଦାସ।
ଭାରତର ସେକ୍ସପିୟର କାହାକୁ କୁହାଯାଏ? କାଳିଦାସ। 37 ନମ୍ବର ପ୍ରଶ୍ନ ଅଛି, କେଉଁମାନେ ଅଶୋକଙ୍କ ରାଜତ୍ୱ ସମୟରେ ଲୋକମାନଙ୍କର ଆଧ୍ୟାତ୍ମିକ ବିକାଶ କାର୍ଯ୍ୟରେ ନିୟୋଜିତ ଥିଲେ? କିଏ? ଧର୍ମ ମହାପାତ୍ରମାନେ। ଧର୍ମ ମହାପାତ୍ରମାନେ। ଅଶୋକଙ୍କ ରାଜତ୍ୱ ସମୟରେ ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକତାର ବିକାଶ କରିବା ପାଇଁ ଧର୍ମ ମହାପାତ୍ରମାନେ ନିଯୁକ୍ତି ହୋଇଥିଲେ। 38 ନମ୍ବର ପ୍ରଶ୍ନ, କେଉଁଟି ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା? 38 ନମ୍ବର ପ୍ରଶ୍ନ କ'ଣ ଅଛି? ଭାରବୀଙ୍କ ଦ୍ୱାରା କ'ଣ ରଚିତ ହୋଇଥିଲା? କିରିତାର୍ଜୁନିୟମ। କିରିତାର୍ଜୁନିୟମ। ଭାରବୀ କ'ଣ ରଚନା କରିଥିଲେ? କିରିତାର୍ଜୁନିୟମ। ମନେ ରଖିବ। ନେକ୍ସଟ, ଅଶୋକଙ୍କ ରାଜତ୍ୱ ସମୟରେ ଅନୁଷ୍ଠିତ ହୋଇଥିବା ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି ଥିଲେ, ଏଇଟା ପିଲାମାନେ ଭୁଲ ୱାର୍ଡ଼ ଅଛି, ଏଇଟା ଆକ୍ଚୁଆଲି ହେବ ମୋଗଲିପୁ ତତିରସ। ମୋଗଲିପୁ ତତିରସ। ମୋଗଲିପୁ ତତିରସ ଅଶୋକଙ୍କ ରାଜତ୍ୱ ସମୟରେ ଅନୁଷ୍ଠିତ ହୋଇଥିବା ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି ଥିଲେ। ଏଇଟା ମୋଗଲିପୁ ତତିରସ ହେବ ପିଲାମାନେ ଆନ୍ସର। କ୍ୱେଶ୍ଚିନ୍ କିନ୍ତୁ ଯାହା ବି ଅଛି, ତୁମକୁ ସେଇ ଅନୁସାରେ ଆଟେଣ୍ଡ କରିବାର ଅଛି। 40 ନମ୍ବର ପ୍ରଶ୍ନ, ଏଇଟା ବହୁତ ଚାରିଥର ଏଇ କ୍ୱେଶ୍ଚିନ୍ଟା ପିଲାମାନେ ଦେଖ ରିପିଟ୍ ହେଇଛି। ମାନେ ଦେଖ କେତେ ଇମ୍ପୋର୍ଟାଣ୍ଟ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ବାରମ୍ବାର ସେ କ୍ୱେଶ୍ଚିନ୍କୁ ଟିକେ ଚେଞ୍ଜେବୁଲ୍ କରୁଛନ୍ତି, ବଟ୍ ପର୍ଟିକୁଲାର ସେଇ କ୍ୱେଶ୍ଚିନ୍ ହିଁ ସେ ପକାଉଛି। ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚାରି ପ୍ରତିଜ୍ଞା ସହିତ ମହାବୀର ଯୋଗ କରିଥିବା ପଞ୍ଚମ ପ୍ରତିଜ୍ଞାଟି କ'ଣ ଥିଲା? ମାନେ ଏଠି କହିଛି କି ଜୈନ ଧର୍ମ ଯେଉଁ ପଞ୍ଚ ମାନେ ପାଞ୍ଚଟା ଜିନିଷ ଥିଲା, ବୁଝିପାରୁଛ? ଯେ ମହାବୀର ଜୈନ ସେଥିରେ ନୂତନ ଗୋଟେ ଯୋଡ଼ିକି ସେଟାକୁ ପଞ୍ଚମରେ ମାନେ ଯୋଡ଼ିଥିଲେ। ଆଗରୁ ଚାରିଟା ନୀତି ଥିଲା ଜୈନ ଧର୍ମର, ପଞ୍ଚ ମହାବ୍ରତ ଯେଉଁଟା ତମେ କହୁଛ। ଆଗରୁ ପାଞ୍ଚଟା ବ୍ରତ ଥିଲା, କିନ୍ତୁ ମହାବୀର ଯିଏ ସେ ସେଥିରେ ଗୋଟେ ବ୍ରତକୁ ଯୋଡ଼ିଛନ୍ତି। ସେଇ ବ୍ରତ ଲାଷ୍ଟ ଯେଉଁ ବ୍ରତଟାକୁ ଯୋଡ଼ିଛନ୍ତି, ସେଗୁଟା କ'ଣ ଏଠି ପଚାରିଛି। ସେଇ ବ୍ରତର କ'ଣ? ସେଇଟା ହେଉଛି ବ୍ରହ୍ମଚର୍ଯ୍ୟ। ବୁଝିପାରୁଛ? ବ୍ରହ୍ମଚର୍ଯ୍ୟ। କିନ୍ତୁ ପୂର୍ବରୁ ସତ୍ୟ ହେଲା, ଅହିଂସା, ଆସ୍ତେୟ, ଅପରିଗ୍ରହ, ଏରା ଆଗରୁ ପାର୍ଶ୍ୱନାଥ ଅଲରେଡ଼ି ଚାରିଟା ବ୍ରତ ଆଣିଥିଲେ, କିନ୍ତୁ ଲାଷ୍ଟକୁ ମହାବୀର ଜୀ ନିଜେ ବ୍ରହ୍ମଚର୍ଯ୍ୟକୁ ସେଥିରେ ଯୋଡ଼ିକି ଜୈନ ଧର୍ମର ପଞ୍ଚ ମହାବ୍ରତ ସୃଷ୍ଟି କରିଥିଲେ। 41 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ? ଆର୍ଯ୍ୟଭଟ୍ଟ କେଉଁଟା ଲେଖିନାହାନ୍ତି ସେ ପଚାରିଛି। ଏହା ରାଇଟ୍ ଆନ୍ସର କ'ଣ ହେବ? ପଞ୍ଚ ସିଦ୍ଧାନ୍ତ। ଆର୍ଯ୍ୟଭଟ୍ଟ ତାହେଲେ କ'ଣ କ'ଣ ଲେଖିଛନ୍ତି ମନେ ରଖ। ଆର୍ଯ୍ୟଭଟ୍ଟିୟମ, ଆର୍ଯ୍ୟ ସିଦ୍ଧାନ୍ତ, ବୀଜଗଣିତ। ଆର୍ଯ୍ୟଭଟ୍ଟିୟମ, ଆର୍ଯ୍ୟ ସିଦ୍ଧାନ୍ତ, ବୀଜଗଣିତ, ଏସବୁ ଗୁଡ଼ିକ କିଏ ଲେଖିଛନ୍ତି? ଆର୍ଯ୍ୟଭଟ୍ଟ। ତାଙ୍କ ପୁସ୍ତକ ବି ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ 42 ନମ୍ବର ପ୍ରଶ୍ନ ଅଛି, ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ମହାବୀର କେଉଁଠି, ମାନେ ମହାବୀର ଜୀନ କେଉଁଠି ପ୍ରାଣ ତ୍ୟାଗ କରିଥିଲେ? ବିହାରର ପାବାପୁରୀ। କେଉଁଠାରେ? ବିହାରର ପାବାପୁରୀଠାରେ ମହାବୀର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 43 ନମ୍ବର ପ୍ରଶ୍ନ, ମହାଭାଷ୍ୟର ରଚୟିତା କିଏ ଥିଲେ? ମହାଭାଷ୍ୟର ରଚୟିତା ହେଉଛନ୍ତି ପତଞ୍ଜଳି। ମହାଭାଷ୍ୟର ରଚୟିତା କିଏ? ପତଞ୍ଜଳି। ନେକ୍ସଟ 44 ନମ୍ବର, କେଉଁଠାରେ ଗୌତମ ବୌଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? କେଉଁଠାରେ ଗୌତମ ବୌଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ଉରୁବେଳ। କେଉଁଠାରେ? ଉରୁବେଳ। ଉରୁବେଳଠାରେ ଗୌତମ ବୌଦ୍ଧତ୍ୱକୁ ପ୍ରାପ୍ତ କରିଥିଲେ। 45 ନମ୍ବର ପ୍ରଶ୍ନ, ମୌର୍ଯ୍ୟଙ୍କ ସମୟରେ ରାଜକୋଷର ଦାୟିତ୍ୱରେ କିଏ ଥିଲେ? ମୌର୍ଯ୍ୟ ମାନଙ୍କ ଶାସନ କାଳରେ ରାଜତ୍ୱର ରାଜକୋଷର ଦାୟିତ୍ୱରେ କିଏ ଥିଲେ? ରାଜକୋଷ ଦାୟିତ୍ୱରେ କିଏ ଥିଲେ? ସେ ହେଉଛନ୍ତି କୋଷାଧ୍ୟକ୍ଷ। ମନେ ରଖିବ, ମୌର୍ଯ୍ୟ ଶାସନର ଗ୍ରାମ ଶାସନ ମୁଖ୍ୟଙ୍କୁ ଗ୍ରାମିକ, କେନ୍ଦ୍ର ଶାସନର ମୁଖ୍ୟଙ୍କୁ ରାଜା ଏବଂ ମୌର୍ଯ୍ୟମାନଙ୍କ ସମୟରେ ରାଜକୋଷର ଦାୟିତ୍ୱରେ ଯିଏ ଥିଲେ ତାଙ୍କୁ କୁହାଯାଏ କୋଷାଧ୍ୟକ୍ଷ। ରାଜକୋଷର ଦାୟିତ୍ୱରେ ଯିଏ ଥିଲେ ତାଙ୍କୁ କୁହାଯାଏ କୋଷାଧ୍ୟକ୍ଷ। 46 ନମ୍ବର ପ୍ରଶ୍ନ, ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କ'ଣ ପରାମର୍ଶ ଦିଆଯାଇଛି? କ'ଣ ଦିଆଯାଇଛି? ମୋକ୍ଷ ପ୍ରାପ୍ତି ପାଇଁ ପଞ୍ଚମହାବ୍ରତର ପରାମର୍ଶ ଦିଆଯାଇଛି। ପଞ୍ଚମହାବ୍ରତର ପରାମର୍ଶ ଦିଆଯାଇଛି। ନେକ୍ସଟ 47 ନମ୍ବର ପ୍ରଶ୍ନ, କୁମାର ସମ୍ଭବମ କିଏ ରଚନା କରିଥିଲେ? ବାରମ୍ବାର କହୁଛି, ମେଘଦୂତମ, କୁମାର ସମ୍ଭବମ, ରଘୁବଂଶମ ଏଗୁଡ଼ିକ କାଳିଦାସ ରଚନା କରିଛନ୍ତି। କୁମାର ସମ୍ଭବମ କାଳିଦାସ ରଚନା କରିଛନ୍ତି।
48 ନମ୍ବର ପ୍ରଶ୍ନ, ଯେଉଁଟା ମୁଁ ତୁମକୁ କହିଛି ଆଗରୁ, ପ୍ରାରମ୍ଭରୁ ପ୍ରଥମରୁ ତୁମକୁ କହିଥିଲି କି ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ, ତ୍ରୟୋଦଶତମ ତୀର୍ଥଙ୍କର କିଏ ଥିଲେ, ଏଇ ଟାଇପ୍ର ବି କ୍ୱେଶ୍ଚନ୍ ଆସିବ। ସେ ହେଉଛନ୍ତି ପାର୍ଶ୍ୱନାଥ। 24ତମ ତୀର୍ଥଙ୍କର ମହାବୀର। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ସେ ହେଉଛନ୍ତି ଋଷଭନାଥ। ଏ ତିନି ଜଣଙ୍କର ମନେ ରଖିବ, ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଋଷଭନାଥ। ପ୍ରଥମ ଜୈନ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଋଷଭନାଥ। ଜୈନ ଧର୍ମ 23ତମ ତୀର୍ଥଙ୍କର ପାର୍ଶ୍ୱନାଥ। ଜୈନ ଧର୍ମ ଶେଷ ଏବଂ 24ତମ ତୀର୍ଥଙ୍କର ଥିଲେ ମହାବୀର। ମହାବୀର ହେଉଛନ୍ତି ଜୈନ ଧର୍ମର ଶେଷ ତୀର୍ଥଙ୍କର। ବୁଝିପାରୁଛ? 49 ନମ୍ବର ପ୍ରଶ୍ନ ଦେଖିବା। 49 ନମ୍ବର ପ୍ରଶ୍ନ, କିଏ ଗୁପ୍ତ ଯୁଗର ଜଣେ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଥିଲେ? କିଏ ଗୁପ୍ତ ଯୁଗର ଜଣେ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଥିଲେ? ସେ ହେଉଛନ୍ତି ବରାହ ମିହିର। କିଏ? ବରାହ ମିହିର ଗୁପ୍ତ ଯୁଗର ଜଣେ ବିଖ୍ୟାତ ସୁପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ଥିଲେ। ତାପରେ 50 ନମ୍ବର ପ୍ରଶ୍ନ ଅଛି, ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଇଟା ହେବ କନ୍ଦୁଗ୍ରାମ, କୁଣ୍ଡଗ୍ରାମ ଏଠି ଦେଇଛି, କନ୍ଦୁଗ୍ରାମ ହେବ। ମହାବୀର ବିହାରର ବୈଶାଳୀ ନିକଟସ୍ଥ କନ୍ଦୁଗ୍ରାମରେ, ବିହାରର ବୈଶାଳୀ ନିକଟସ୍ଥ କନ୍ଦୁଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 51 ପ୍ରଶ୍ନ, 51 ନମ୍ବର ପ୍ରଶ୍ନ ଅଛି, କେଉଁ ପୁସ୍ତକଟି ଶୂଦ୍ରକଙ୍କ ଦ୍ୱାରା ରଚିତ ହୋଇଥିଲା? ଶୂଦ୍ରକ କେଉଁ ପୁସ୍ତକ ଲେଖିଥିଲେ? ସେ ଲେଖିଥିଲେ ତମର ମୃଚ୍ଛକଟିକମ୍। ମୃଚ୍ଛକଟିକମ୍ ଶୂଦ୍ର ଲେଖିଥିଲେ, ମୃଚ୍ଛକଟିକମ୍ ପୁସ୍ତକକୁ ଲେଖିଥିଲେ। ଶୂଦ୍ର ମୃଚ୍ଛକଟିକମ୍ ପୁସ୍ତକକୁ ଲେଖିଥିଲେ। 52 ନମ୍ବର ପ୍ରଶ୍ନ ଅଛି, କେଉଁଟି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟର ଅବନ୍ତୀପଥ ପ୍ରଦେଶର ରାଜଧାନୀ ଥିଲା? ଅବନ୍ତୀପଥ ପ୍ରଦେଶର ରାଜଧାନୀ ଥିଲା ଉଜ୍ଜୟିନୀ। ଅବନ୍ତୀପଥ ପ୍ରଦେଶର ରାଜଧାନୀ ଥିଲା ଉଜ୍ଜୟିନୀ। 53 ନମ୍ବର ପ୍ରଶ୍ନ, ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ? ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ? କେଉଁଠାରେ? ସରି ପିଲାମାନେ, ଆମେ ହଁ ଠିକ୍ ଅଛି, 52 ନମ୍ବର ପ୍ରଶ୍ନ ହେଲା, 53 ନମ୍ବର, ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ? କେଉଁଠାରେ ନା କୁଶୀନଗରଠାରେ। କୁଶୀନଗରଠାରେ ସେ ମହାପରିନିର୍ବାଣ ଲାଭ କରିଥିଲେ। ତା ଅର୍ଥ ପିଲାମାନେ ବୁଝ, ମହାପରିନିର୍ବାଣ ଅର୍ଥ ସେ ମୃତ୍ୟୁବରଣ କରିଥିଲେ। କେଉଁଠାରେ? କୁଶୀନଗରଠାରେ।
ନିଜେ ତ ଶୋଉଛି ତା ହାତୀ ଭଳିଆ।
54 ନମ୍ବର ପ୍ରଶ୍ନ, ବୃହତ୍ ସଂହିତା କିଏ ରଚନା କରିଥିଲେ? ବୃହତ୍ ସଂହିତା କିଏ ରଚନା କରିଥିଲେ? ବରାହ ମିହିର। ବୃହତ୍ ସଂହିତା ବରାହ ମିହିର ରଚନା କରିଥିଲେ। 55 ନମ୍ବର ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଶତାବ୍ଦୀରେ ପାରସ୍ୟରେ କେଉଁ ଧର୍ମ ପ୍ରଚାରଙ୍କ ଆବିର୍ଭାବ ହୋଇଥିଲା? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ନାହିଁ, ସ୍କିପ୍ କର। ଲାଷ୍ଟ ଏଇଟା ତମର ହିଷ୍ଟ୍ରିର ଏଇଠି ତମର ୟୁନିଟ୍ 2 ସରିବ ଏଇ 56 ନମ୍ବର ପ୍ରଶ୍ନରେ। ଜୈନ ଧର୍ମର ପରମ୍ପରା ଅନୁସାରେ ବର୍ଦ୍ଧମାନ, ବର୍ଦ୍ଧମାନ ମାନେ କିଏ? ମହାବୀର ଜିନ୍, ତାଙ୍କ ଅନ୍ୟ ନାମ କ'ଣ? ବର୍ଦ୍ଧମାନ। କେତେ ନମ୍ବର ତୀର୍ଥଙ୍କର ଥିଲେ? 24 ନମ୍ବର। 24 ନମ୍ବର ଆଉ ତା ସହିତ ଶେଷ ଜୈନ ଧର୍ମର 24ତମ ତୀର୍ଥଙ୍କର, ଶେଷ ତୀର୍ଥଙ୍କର ହେଉଛନ୍ତି ମହାବୀର ଜିନ୍। 24ତମ ମାନେ ସେ ଲାଷ୍ଟ ତୀର୍ଥଙ୍କର ଥିଲେ। ଭିଡ଼ିଓଟିକୁ ବେଶୀ ଲମ୍ବା କରିବାନି, ଏଇଠି ଏଣ୍ଡ କରୁଛି। ତମର ୟୁନିଟ୍ 2ର ଅଲରେଡ଼ି ପାର୍ଟ 1 ଭିଡ଼ିଓ ଦିଆସାରିଛି, ଯଦି ଦେଖିନ ଯାଇକି ଦେଖିଦିଅ। ପାର୍ଟ 1 ପାର୍ଟ 2ରେ ସରିଗଲା ତମ ୟୁନିଟ୍ 2। ଆଉ ତିନୋଟି ୟୁନିଟ୍କୁ ଆମେ ସେମିତି ଦୁଇ ଦୁଇଟା ପାର୍ଟରେ ସାରିବା। ତେଣୁକରି ଚ୍ୟାନେଲ୍ ସହିତ ମଷ୍ଟ ଯୋଡ଼ି ହୋଇଯାଅ, ଭିଡ଼ିଓକୁ ବାରମ୍ବାର ଦେଖ। ଯଦି ବି ଏମ୍ସି ଗୁଡ଼ିକ ମନେ ରହୁନି, ଯେତେବେଳେ ଆପଣମାନେ ଫ୍ରି ରହୁଛନ୍ତି MCQ ଭିଡ଼ିଓକୁ ଅନ୍ କରିକି ଥୋଇଦିଅନ୍ତୁ, ବାର ବାର ରିଭିଜନ୍ କରନ୍ତୁ। ରହିଲି, ଧନ୍ୟବାଦ।